ଏହାର ମୂଳର କାରଣ ହେଉଛି ଆପଣ ଯେଉଁ 5T ବୋଲି କହିଲେ ଏବଂ ତାଙ୍କର ନାଁ ନେଲେ ମିଷ୍ଟର ପାଣ୍ଡିଆନ, ସେ କେବଳ ପାଣ୍ଡିଆନ ନୁହନ୍ତି, ବର୍ତ୍ତମାନ ଯୁଗର ସେ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ଦୁର୍ଯ୍ୟୋଧନ ସେଠି ଯେଉଁ ପ୍ରକାର ଦୌରାତ୍ମ୍ୟ ପୁରା ଓଡ଼ିଶା ସାରା ଚଲେଇଛନ୍ତି, ତା ଦ୍ୱାରା ତାଙ୍କର ମନୋନୀତ ଆହୁରି ଦୁର୍ଯ୍ୟୋଧନ ପ୍ରତି ଜିଲ୍ଲାରେ ଶହ ଶହ ଅଛନ୍ତି। 108ଟି ତ ଉପଦେଷ୍ଟା ହେଇଗଲେଣି, ସେମାନେ ବି କମ୍ ନୁହନ୍ତି। ଏଇଠି ଦୁର୍ଯ୍ୟୋଧନ ସହିତ ଦୁଶାସନ ଆଉ ପୁରା କୁରୁବଂଶ ସବୁଆଡ଼େ ପୁରା ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି କରିଛନ୍ତି, ତେଣୁ ଏଇଠି ନିର୍ବାଚିତ ଜନପ୍ରତିନିଧି ସେ ବିଜେଡ଼ିରୁ ହୁଅନ୍ତୁ କି ଅନ୍ୟ ଦଳର ହୁଅନ୍ତୁ, କାହାର କିଛି ନାହିଁ। ଯେଉଁ ବିଜେଡ଼ିର MP, MLA, ବିଧାୟକ ତଥାକଥିତ 5T ସଚିବ ଦୁର୍ଯ୍ୟୋଧନକୁ ଗୋଡ଼ ଛୁଉଁକି ନମସ୍କାର କରୁଛନ୍ତି, ଟିକେଟ୍ ପାଇଁ ସେମାନେ ଗୁହାରି ହେଉଛନ୍ତି, ଲାଇନ୍ରେ ଠିଆ ହେଇକି ତାଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛନ୍ତି, ସେଇଠି ତ ଏମାନଙ୍କର ଦୌରାତ୍ମ୍ୟ ବଢ଼ିବା ସ୍ୱାଭାବିକ ଏଇଠି। ତେଣୁକରି ବିଗତ ଦିନ 29 ତାରିଖ ଯାହା ବି ହେଲା, ଗୋଟେ ନିର୍ବାଚିତ ପ୍ରତିନିଧିକୁ ଏବଂ ସେ ଉଚିତ ପ୍ରଶ୍ନ ମାଗୁଥିଲେ, ତାଙ୍କର ଉତ୍ତର ତ ମିଳିଲା ନାହିଁ। କିନ୍ତୁ 5T, ତଥାକଥିତ 5T ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ, ତାଙ୍କ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାର ତୁମ୍ବି ତୋଫାନ ବିଜେଡ଼ି ପ୍ରତିନିଧିମାନେ କଲେ, ଅତି ନିନ୍ଦନୀୟ। ଏବଂ କେଉଁଥିପାଇଁ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁଟା 100% କେନ୍ଦ୍ର ସରକାର ଯୋଜନାରେ ହେଇଛି, ସେ ବୋର୍ଡ଼ଟା ହଟେଇଲା କିଏ? ସିଡ଼ିଏମ୍ର ଜଣେ ଷ୍ଟାଫ୍ ହଟେଇଲେ। ସିଡ଼ିଏମ୍କୁ ଗାଳି କରାହେଉଥିଲା ସେଠି, ମୁଁ ଯାହା ଶୁଣିଲି। ସିଡ଼ିଏମ୍ଙ୍କର କ'ଣ ଦୋଷ ଅଛି? ଆଉ ଏ କ'ଣ ଏଠି ଯେମିତିକି ହେଇଥିଲା ମହାଭାରତରେ ଯେ ଦୁର୍ଯ୍ୟୋଧନ କହିଥିଲେ ଗୋଟେ ଛୁଞ୍ଚି ମନର ଜାଗା ବି ଦେବି ନାହିଁ, ଏଇଠି ସେମିତି ଏ ଦୁର୍ଯ୍ୟୋଧନ, ତଥାକଥିତ 5T ସଚିବ ଦୁର୍ଯ୍ୟୋଧନ ଏଇଠି ପ୍ରତିଜ୍ଞା ନେଇଛି ଯେ ଯାହା ବି କାମ ହଉ, କେନ୍ଦ୍ର ସରକାର ଯୋଜନା ସବୁ ହଉ, କିନ୍ତୁ ମୁଁ ଗୋଟେ ବି କେଉଁଠି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ନା ଫଟୋ ଲଗାଇବାକୁ ଦେବି ନା ନାଁ ଲଗାଇବାକୁ ଦେବି। ଲାଗିବ ଏ ତ ନବୀନ ପଟ୍ଟନାୟକର ଫଟୋ ଲାଗିବ, ନହେଲେ 5Tର ଲାଗିବ। ସେ ଖାଲି ଫଟୋଟା ଲଗାଇବା ଛାଡ଼ି ଦେଇଛନ୍ତି 5T ସଚିବ। 5T କହିଲେ ଏବେ ସବୁ ପାଣ୍ଡିଆନ ହିଁ ବୁଝୁଛନ୍ତି, ତେଣୁକରି ଫଟୋଟା ଖାଲି ଲାଗିବା ବାକି ଅଛି। ଏଇଟା ନିନ୍ଦନୀୟ, ଏଇଟା ଆମେ ସହିପାରିବା ନାହିଁ। ଏବଂ ଯେମିତି ମହାଭାରତରେ ହେଇଥିଲା, ଏ ଦୁର୍ଯ୍ୟୋଧନ କୁରୁବଂଶଙ୍କର ଶେଷ ଦିନ ଆସୁଛି, କୃଷ୍ଣ ଜନ୍ମ ନେଇ ସାରିଲେଣି, ସେ ଅଦୃଶ୍ୟ ଶକ୍ତି ଭୋଟର ଦେବତା 2024 ତାର ଉତ୍ତର ଦେବେ।